ବିପଦ ସଂକୁଳ କେଗାଁ ସ୍ୱାସ୍ଥ୍ୟ ଉପକେନ୍ଦ୍ର। କଳାହାଣ୍ଡି ଜିଲ୍ଲା ଚପୁରିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ ଥିବା କେଗାଁ ସ୍ୱାସ୍ଥ୍ୟ ଉପକେନ୍ଦ୍ର ବିପଦ ସଂକୁଳ ହୋଇପଡ଼ିଛି। ଦୀର୍ଘ ଦିନ ହେବ ରକ୍ଷଣାବେକ୍ଷଣ ଅଭାବରୁ ବର୍ଷା ଦିନରେ ଏହି ସ୍ୱାସ୍ଥ୍ୟ ଉପକେନ୍ଦ୍ର ଛାତରୁ ପାଣି ଗଳୁଥିବା ବେଳେ ଛଡ଼ ଦେଖାଯିବା ସହିତ ସିମେଣ୍ଟ କଂକ୍ରିଟ ଗଳି ପଡୁଛି, ଯାହାକି ବିପଦକୁ ନିମନ୍ତ୍ରଣ କରୁଛି। ଏଠାରେ ରହୁଥିବା ସ୍ୱାସ୍ଥ୍ୟକର୍ମୀ ସ୍ଥାନୀୟ ପୂଜା କମିଟିର ଏକ ଘରେ ଆଶ୍ରୟ ନେଉଥିବା ବେଳେ ଏହି ସ୍ୱାସ୍ଥ୍ୟ ଉପକେନ୍ଦ୍ର ଘରକୁ ଭାଙ୍ଗି ଏକ ନୂତନ ଘର ନିର୍ମାଣ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଆମର ଗାଁ ତରଫରୁ ଦୀର୍ଘ ବର୍ଷ ହେଲା ଦାବି ହେଇ ଆସୁଛି। ଆଜି ଆମର ଏନ୍ଏମ୍ ସେଣ୍ଟର ଦୀର୍ଘ 84 ମସିହାରେ ତିଆରି ଥିଲା, ବର୍ତ୍ତମାନ ଭାଙ୍ଗି ଭୁଷୁଡ଼ି କରି ତାର ଅବସ୍ଥା ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। ଦିଦି ଯେନ୍ ରହୁଛନ୍, କୌଣସି ପ୍ରକାର କେତେବେଳେ ବିପଦର ଆଶଙ୍କା ଥିବା ଦୃଷ୍ଟିରୁ ପୂଜା କମିଟି ତରଫରୁ ଗୋଟେ କୋଠି ତାଙ୍କୁ ଆମେ ଦେଇଛୁ। ସେ ସେନେ ଆଶ୍ରୟ ନେଇକରି ତାଙ୍କର ସ୍ୱାସ୍ଥ୍ୟ ସେବା ଯୋଗାଉଛନ୍। ଏଣୁକରି ଆମେ ଗ୍ରାମବାସୀ ନିବେଦନ କରୁଛୁ ସରକାରଙ୍କୁ ଯେ କମ୍ ସମୟ ଭିତରେ କେମିତିକିରି ଗୋଟେ ସ୍ୱାସ୍ଥ୍ୟ ଉପକେନ୍ଦ୍ର ଖୋଲାଗଲେ ଆମେ ସମସ୍ତେ ଜନସାଧାରଣ ଉପକୃତ ହେବୁ। ଏଣୁକରି ଆଜି ଆମେ ଆପଣମାନଙ୍କୁ ଏହି ମାଧ୍ୟମରେ ନିବେଦନ କରି ସରକାରଙ୍କୁ ଜଣାଇବାରେ ଆମେ ଅନୁରୋଧ କରୁଛୁ।
ଗୋଲାମୁଣ୍ଡାରୁ ସୁଶାନ୍ତ କୁମାର ଦଳେଇଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।